ବଜ୍ରାଘାତରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ମଧ୍ୟପୁର ଗ୍ରାମ ପଞ୍ଚାୟତର କଟାପାଲି ଗ୍ରାମର ତିନି ଜଣ ମିଶି ନିଜ ବିଲକୁ ଚାଷ କାମ କରିବା ପାଇଁ ଯାଇଥିଲେ। ସେଠାରୁ ଫେରୁଥିବା ସମୟରେ ହଠାତ୍ ଘଡ଼ଘଡ଼ି ହେବା ସହ ବଜ୍ରପାତ ହୋଇଥିଲା। ଫଳରେ ପୂର୍ଣ୍ଣମୀ ବାଗଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତାଙ୍କ ସ୍ୱାମୀ ମହେନ୍ଦ୍ର ବାଗ ଓ ପରିବାର ଲୋକେ ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପୂର୍ଣ୍ଣମୀଙ୍କୁ ଆଣିଥିଲେ। କିନ୍ତୁ ଡାକ୍ତର ପୂର୍ଣ୍ଣମୀ ବାଗଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କର ଦୁଇ ଛୋଟ ଛୋଟ ପିଲା ଅଛନ୍ତି। ତାଙ୍କର ମୃତ୍ୟୁ ହେବା ପରେ ପରିବାରବର୍ଗ ଏବେ ଭାଙ୍ଗି ପଡ଼ିଛନ୍ତି। ତାଙ୍କୁ ତୁରନ୍ତ ସରକାରଙ୍କ ଯୋଜନାରୁ ଆର୍ଥିକ ସହାୟତା ପାଇଁ ନିବେଦନ କରିଛନ୍ତି ମୃତ ମହିଳାଙ୍କ ସ୍ୱାମୀ ଓ ଗ୍ରାମ ପଞ୍ଚାୟତର ସରପଞ୍ଚ ରାମଗୋପାଳ ନାୟକ।
ମୋ ନାମ ମହେନ୍ଦ୍ର ବାଗ ଆଜ୍ଞା।
କେନ୍ ଗାଁ?
କୋଟାପାଲି।
କେନ୍ ପଞ୍ଚାୟତ?
ମଧ୍ୟପୁର। ତାହେଲେ ଆଜ୍ଞା, ଆମେ ଗରିବ ଦୁଃଖୀ ଲୋକ, ଖେତ୍କେ ଯାଇଥିନୁ ଚାଷ କାମ କରି ଆର୍ ସାର୍ ଝିଟୁଥିନୁ। ସେ ଜାଗାରେ ଦୁଇ ଭାଇ ଥିନୁ ଆରୁ ମୋର ମେସେଜ ଥିଲେ। ସେ ଜାଗାରେ ବୀଜ ମାରିଲା ସାଙ୍ଗେ ଆମେ ହସ୍ପିଟାଲ ଧରି ଆଣିନୁ।
କାହା ବୀଜ ମାରିଲା?
ମୋର ମେସେଜ ଆଜ୍ଞା।
ନା କାଣା ତାକର?
ପୂର୍ଣ୍ଣମୀ ବାଗ।
ତାପରେ ହସ୍ପିଟାଲରେ ଆଣିଲେ?
ହଏ।
ହସ୍ପିଟାଲରେ ଡାକ୍ତର କାଣା କହିଲେ?
ଡକ୍ଟର ଦେଖିଲେ ଯେ ଏଟା ଚେଷ୍ଟା ପତ୍ର କଲେ ଡେଟ୍ ନି ନ ବୋଇଲେ।
ଆପଣ କାଣା ଦାବି କରିଛନ୍ତି ସରକାର ପାଖେ?
ସରକାର କିଛି କିଛି ଦଉନ ଆଜ୍ଞା। ମୋର ତ ଦୁଇଟା ଛୁଆ ଅଛି ଇହାଦେ, ତାର କାଣା ଆପାତି କରମି ଆଜ୍ଞା? ତ ଗରିବ ଦୁଃଖୀ ଲୋକ ଦେଖୁନ୍, ସେଟା ତ ମୁଇଁ ସରକାରକେ ଚାହୁଁଛେ।